ଚକୋଲେଟଟା ଆଜି ଆଣିଲ, କାଲି ଖାଇଦେଲ, ଫୁଲଟା ଆଣିଲ, ଫିଙ୍ଗିଦେଲ, ଏଇସବୁ ଜିନିଷ ବହୁତ ବେକାର।
ଯଦି ଭଲ ପାଇବାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ସବୁଦିନ କରିବା କଥା, ନା କି ଭ୍ୟାଲେଣ୍ଟାଇନ୍ସ ୱିକ୍, ଯେଉଁଟାକି ଆମ ୱେଷ୍ଟର୍ଣ୍ଣ କଲଚର୍ ରହୁଛି, ସେଇଟାକୁ ଫଲୋ କରୁଛନ୍ତି।
ଭ୍ୟାଲେଣ୍ଟାଇନ୍ ୱିକ୍ ମାନେ ତ ଆପଣ ପ୍ୟାର ମୋହବ୍ବତ ଇସ୍କ ସାଥ ରହିବା କଥା ବାକି।
ଦର୍ଶକ ବନ୍ଧୁ, ଆଗାମୀ ଫେବୃଆରୀ ମାସ 14 ତାରିଖରେ ଭ୍ୟାଲେଣ୍ଟାଇନ୍ସ ଡେ ଥିବାବେଳେ ଆଜିଠୁ ଭ୍ୟାଲେଣ୍ଟାଇନ୍ସ ୱିକ୍ ଆରମ୍ଭ ହୋଇଯାଇଛି। ତେବେ ଆମ ହିନ୍ଦୁ ଧର୍ମରେ ଏପରି କିଛି ନଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜିକାଲିର ଯୁବ ସମାଜ ବେଶ ପ୍ରଭାବିତ ହେଉଛନ୍ତି ଏବଂ ଅନେକ ମାତ୍ରାରେ ଦେଶର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଯୁବକ ଯୁବତୀମାନେ ଏହି ଭ୍ୟାଲେଣ୍ଟାଇନ୍ସ ୱିକ୍ ଏବଂ ଡେକୁ ପାଳନ କରୁଛନ୍ତି। ଅନେକ ଜାଗାରେ ପ୍ରେମୀ ଯୁଗଳମାନଙ୍କୁ ଦେଖିବାକୁ ମିଳୁଛି ଏବଂ ବେଶ ସୋସିଆଲ ମିଡ଼ିଆରେ ଏଇ ଜିନିଷ ବେଶ ଟ୍ରେଣ୍ଡିଂ କରୁଛି। ତେବେ ଆଜି ଆମେ ଅଛୁ ଦର୍ଶକ ବନ୍ଧୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ। ଆସନ୍ତୁ କିଛି ଯୁବକ ଯୁବତୀମାନଙ୍କ ସହିତ ଆଲୋଚନା କରିବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା।
ଏଇଟା ଆମେ ମାଣିକେଶ୍ୱରୀ ୟୁନିଭର୍ସିଟି ପଢ଼ୁଛୁ। ମୁଁ କହିବାକୁ ଚାହୁଁଛି, ଏଇସବୁ ଜିନିଷ ଯାହା ହେଉଛି ଆଜିକାଲି, ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି ସମସ୍ତେ, ଏଇଟା ବିଲକୁଲ ଭଲ ନୁହଁ। କାହିଁକିନା ଆମେ ହେଉଛୁ ମାନେ ପଢ଼ାପଢ଼ି ଛୁଆମାନେ, ଏସବୁ ଜିନିଷ ବିଲକୁଲ ଭଲ ନାହିଁ। ଆଉ ରହିଲା ଭ୍ୟାଲେଣ୍ଟାଇନ୍ସ ଡେ କି ଯେଉଁ ଚକୋଲେଟ୍ ଏଇସବୁ କରିବା ଅପେକ୍ଷା ପଢ଼ାପଢ଼ିରେ ଧ୍ୟାନ ଦେଲେ ଆହୁରି ବେଟର୍ ଫ୍ୟୁଚର୍ ପାଇଁ। ଏସବୁ କୌଣସି କିଛି କାମ ନାହିଁ। ଚକୋଲେଟ୍ଟା ଆଜି ଆଣିଲ, କାଲି ଖାଇଦେଲ, ଫୁଲଟା ଆଣିଲ, ଫିଙ୍ଗିଦେଲ, ଏଇସବୁ ଜିନିଷ ବହୁତ ବେକାର। ତ ଏଇସବୁ ଜିନିଷ ପିଲାମାନେ, ଛୁଆମାନେ ଆଜିକାଲିର ବୁଝିବା କଥା ଯେ ଏସବୁ ଜିନିଷ କିଛି ଭଲ ନାହିଁ ବୋଲି। ମୁଁ କହିବାକୁ ଚାହୁଁଛି, ତମେ କିଛି ନାହିଁ, ତମେ ପାଠ ପଢ଼ିବାକୁ ଆସିଛ, ତମେ କେବଳ ବାପା ମାଆଙ୍କ ମୁହଁକୁ ଦେଖ, ପାଠ ପଢ଼ ଆଉ ଯାଅ। ଫ୍ୟୁଚରରେ ତମର ଦେଖ, ଲାଇଫରେ କିଛି ଗୋଟେ ହେଇସାରିଲା ପରେ ବାପା ମାଆଙ୍କୁ, ତମେ ବାପା ମାଆଙ୍କ ଛଡ଼ା ଆମେ କିଛି କରିପାରିବା ନାହିଁ।
ଭ୍ୟାଲେଣ୍ଟାଇନ୍ସ ୱିକ୍ ସେମିତି ତ କିଛି ନଥାଏ ଆକ୍ଚୁଆଲିରେ। ଏଇଟା ଡିପେଣ୍ଡ କରୁଛି କି କେଉଁ ଏଜ୍ କ୍ୟାଟେଗୋରୀର। ଯେମିତିକି ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ତ ଏବେ ଆମକୁ ଫ୍ୟୁଚର୍ ବିଲ୍ଡିଂ ଉପରେ ଧ୍ୟାନ ଦେବା କଥା। ବାକି ରହିଲା ଯେଉଁମାନେ ଆମଠୁ ବହୁତ ଓଲ୍ଡର ୟା ସେମାନେ କପଲ୍ ଅଛନ୍ତି, ସେମାନେ ଯଦି ଭଲ ପାଇବାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ସବୁଦିନ କରିବା କଥା, ନା କି ଭ୍ୟାଲେଣ୍ଟାଇନ୍ସ ୱିକ୍, ଯେଉଁଟାକି ଆମ ୱେଷ୍ଟର୍ଣ୍ଣ କଲଚର୍ ରହୁଛି, ସେଇଟାକୁ ଫଲୋ କରୁଛନ୍ତି। ମୋ ହିସାବରେ ଯଦି ଭଲ ପାଇବା ଅଛି, ତାହେଲେ ସବୁଦିନ ହିଁ ଭ୍ୟାଲେଣ୍ଟାଇନ୍ସ ଡେ। ତ ସେଇଟା ହିଁ ମୋ ମତାମତ।
ଦେଖନ୍ତୁ, ଯଦି ଭ୍ୟାଲେଣ୍ଟାଇନ୍ସ ୱିକ୍ କଥା ଯଦି କହିବା, ଏଇଟା ତ ପ୍ରଥମେ ଆମ ହିନ୍ଦୁ ସମାଜର ମାନେ ରୀତିନୀତିରେ କିଛି ଆସେନି। ତ ଏଗୁଡ଼ାକ ଆଜିକାଲି ମଡ଼ର୍ଣ୍ଣ ସୋସାଇଟିର ସବୁ ଭ୍ୟାଲେଣ୍ଟାଇନ୍ସ ୱିକ୍ ଯାହା ବି ମନଉଛନ୍ତି, ମୋ ମତରେ ଏଗୁଡ଼ିକ ଠିକ୍ ନୁହଁ। Student life, as per student life ଏଗୁଡ଼ା ଠିକ୍ ନୁହଁ। କାହିଁକି ନା ଦେଖନ୍ତୁ, ପଜିଟିଭଲି ଯଦି ଆମେ ଦେଖିବା, ତାହେଲେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଯେଉଁମାନେ ମନଉଛନ୍ତି କି ଯାହା ବି ହେଉଛନ୍ତି, ତାଙ୍କର କଥା ଅଲଗା। କିନ୍ତୁ ଏଗୁଡ଼ା ସୋସାଇଟିରେ ନେଗେଟିଭିଟି ବି ବହୁତ କ୍ରିଏଟ୍ କରୁଛି। କାହିଁକିନା ଛୋଟ ଛୁଆମାନେ ବି ଆଜିକାଲି ଜାଣୁଛନ୍ତି ଯେ ଭ୍ୟାଲେଣ୍ଟାଇନ୍ସ ୱିକ୍ଟା କ'ଣ। ତ ଏଗୁଡ଼ା ନ ଶିଖେଇ କିଛି ଯଦି ଭଲ ଜିନିଷଟା ଶିଖାଯିବ ଆମ ହିନ୍ଦୁ ସୋସାଇଟିର, ଯାହାକି ହିନ୍ଦୁ ସମାଜକୁ ଆଗକୁ ନେବ, ସେଗୁଡ଼ା ଶିଖେଇଲେ ଛୁଆମାନଙ୍କୁ ଭଲ ହେବ ବୋଲି ମୁଁ ଭାବୁଛି।
ମୋ ନାଁ ଅଭିଲିପ୍ସା ବିଶ୍ୱାଳ। ଭ୍ୟାଲେଣ୍ଟାଇନ୍ସ ଡେ ଏଇଟା ତ ଆମ କଲଚରରେ ହିଁ ନାହିଁ ଫାର୍ଷ୍ଟ କଥା। ଆଉ ଏଇ ଯେଉଁ ନୂଆ ଜେନେରେସନର ପିଲାମାନେ ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ରୋଜ୍, ଟେଡି ଡେ ଏମିତି କ'ଣ ପାଳୁଛନ୍ତି ବି କିଛି ଜଣା ନାହିଁ। ପିଲାମାନଙ୍କୁ ଯଦି ହିଷ୍ଟ୍ରିର ଗୋଟେ କୋଶ୍ଚିନ୍ ପଚାରିଦେବ ତ ସେମାନଙ୍କର ମନେ ନଥିବ। କେଉଁ ମସିହାରେ ଭାରତ ସ୍ୱାଧୀନ ହୋଇଥିଲା ସେତକ ବି ମନେ ନଥିବ, କିନ୍ତୁ ସବୁ ଡେ ଗୁଡ଼ାକ ସିଷ୍ଟମେଟିକ୍ ୱେରେ ମନେ ରଖି ଆସୁଛନ୍ତି। ଏସବୁ ପିଲା ଆସୁଛନ୍ତି ପାଠ ପଢ଼ିବାକୁ, ଘରେ ଭାବୁଛନ୍ତି ପାଠ ପଢ଼ୁଛନ୍ତି, ଦେଖିଲା ବେଳକୁ ଏଇସବୁ କାମ ଚାଲିଛି। ତ ଆମକୁ ହିଁ ଏସବୁକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଯେହେତୁ ଆମେ କଲେଜରେ ପଢ଼ୁଛେ, ତ ଆମେ ଆମ ଜୁନିୟରମାନଙ୍କୁ ଯଦି ଏମିତି କିଛି ଦେଖୁଛେ, ତ ତାଙ୍କୁ ଟିକେ ସଚେତନ କରିବା ଦରକାର।
ଦେଖନ୍ତୁ ଆଜ୍ଞା, ଭ୍ୟାଲେଣ୍ଟାଇନ୍ ଡେ ଆଜିକାଲିର ଯେନ୍ ଯୁବା ପିଢ଼ି ଲାଗି ଗୋଟେ ମାନେ ଉତ୍ସାହର ଦିନ ଆସୁଛେ, ଯେନ୍ଟାକି କହେସନ୍ ଯେ ଭ୍ୟାଲେଣ୍ଟାଇନ୍ ୱିକ୍ ବୋଲିକିନା। ତ ଇଟାକେ ଏବେ ଆମର୍ ଯେନ୍ ଓଡ଼ିଶାରେ ବି ଏବେ ଚାଲୁଛେ, ପାଳନ ହଉଛେ। ତାପରେ ଆମର ଏଇ କଳାହାଣ୍ଡିରେ ବି ଏବେ ଦେଖବାକେ ମିଲୁଛେ ଯେ ସବୁ ଜାଗାନେ ଯେନ୍କି ପିଲା ଟୁକେଲ ମାନେ ଯେନ୍ ହିସାବରେ ଭ୍ୟାଲେଣ୍ଟାଇନ୍ ୱିକ୍ ମନଉଛନ୍, ଦେଖବାକେ ଗଲେ ତ ଗୋଟେ ଟାଇପ୍ର ଏଇଟା ଭଲ୍ ବି ଏ। ବାକି ଇଟାକେ ଯେନ୍ ହିସାବରେ ଆମେ ଭ୍ୟାଲେଣ୍ଟାଇନ୍କେ ପ୍ୟାର ଯେନ୍ ବୋଲୁଛନ୍, ସେଟାକେ ସବୁ ଭଲସେ ମନାମା, ଭଲ୍ ଦିଗରେ, ଯେନ୍ଟାକି ମା ବାପାର ଇଜ୍ଜତକେ ନେଇ ତଲେ ପକେଇକିନା ଭଲରେ ଯଦି ସେ କରିପାରମା ବେଲେ ଭଲ୍ ଏ। ଆଉ ଯଦି ଆଜିକାଲି ଯେନ୍ ପିଲା ଟୁକେଲ ମାନେ ଲଭ୍ କରିକିନା ହାତ ଗୋଡ଼ କାଟି ଦଉଛନ୍, ସେ ୱେରେ ନେଇ ଯାଇକିନା ଆମେ ଭଲସେ ଭ୍ୟାଲେଣ୍ଟାଇନ୍ ଡେ ମନାମା ବୋଲିକିନା ସବୁ କଳାହାଣ୍ଡିବାସୀକେ କହିବି ମୁଇଁ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେବାଟା ଆଜିକାଲି ଯେନ୍ ପ୍ରେମୀ ଯୁଗଲ ମାନେ ସେଟାକେ ମିସୟୁଜ୍ ଯେନ୍ କରୁଛନ୍, ଭିଡ଼ିଓ ଭାଇରାଲ ହେଲା, ଫଟୋ ଭାଇରାଲ, ଇ ଟାଇପ୍ ଯେନ୍ କରୁଛନ୍, ଇଟା ସବୁ ନେଇ କରବା କଥା। ଯେନ୍ଟାକି ଭ୍ୟାଲେଣ୍ଟାଇନ୍ ୱିକ୍ ମାନେ ତ ଆପଣ ପ୍ୟାର ମୋହବ୍ବତ ଇସ୍କ ସାଥ ରହିବା କଥା। ବାକି ସେଟାକେ ଲୋକମାନେ ମାନେ ମିସ୍ ବ୍ୟବହାର କରିଦଉଛନ୍, ସେଥିର୍ଲାଗି ସେଟା ସବୁ ଭଲ୍ ନାଇଁ କରବା କଥା ଆଉ।
ଭ୍ୟାଲେଣ୍ଟାଇନ୍ ମତଲବ କି ଆଜିକାଲି ତ ସବୁ ପାଶ୍ଚାତ୍ୟ ସଭ୍ୟତାକୁ ସବୁ ଆପଣାଉଛନ୍ତି। ତ ଭ୍ୟାଲେଣ୍ଟାଇନ୍ ମତଲବ ଏମିତି ନାହିଁ କି ଖାଲି ଚକୋଲେଟ୍ ଗିଫ୍ଟରେ ସମସ୍ତଙ୍କୁ ଦିଆଯାଏ। ମତଲବ କି ସେଇ ଆମେ ବର୍ତ୍ତମାନ ଯେଉଁ ଏଜ୍ରେ ଅଛେ, ସେ ଏଜ୍ରେ କିଛି କ୍ୟାରିୟର୍ ଗଢ଼ିକି, ପାଠ ପଢ଼ିକି କ୍ୟାରିୟର୍ ଗଢ଼ିବା କଥା। ଯଦି ବି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛନ୍ତି, ତ ଏମିତି ଚକୋଲେଟ୍ ଗୋଟେ ଦିନକୁ ଏମିତି ସ୍ପେଶିଆଲ୍ କରିବା କ'ଣ ଦରକାର?
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ କିଛି ଯୁବକ ଯୁବତୀଙ୍କ ସହିତ। ଆଜିଠୁ ଯେଉଁ ଭ୍ୟାଲେଣ୍ଟାଇନ୍ସ ୱିକ୍ ଆରମ୍ଭ ହେଇଛି ଏବଂ ଆଗାମୀ 14 ତାରିଖରେ ହେବାକୁ ଯାଉଥିବା ଭ୍ୟାଲେଣ୍ଟାଇନ୍ସ ଡେକୁ ନେଇ ସେମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଯୁବକ ଯୁବତୀ ଏହାକୁ ସପୋର୍ଟ କରୁଥିବା ବେଳେ କିଛି ଜଣ ଏହାକୁ ଅପୋଜ ମଧ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।